ଯାତ୍ରା ଜଗତରେ ବଡ଼ ହଲଚଲ, ବଦଳିଲା ନିଷ୍ପତ୍ତି। ଏବେ ନୂଆ ନୁହେଁ, ଏବେ ନୁହେଁ, ନୂଆ ବର୍ଷରେ ପୀୟୂଷ ଚଢ଼ିବେ ଯାତ୍ରା ମଞ୍ଚ। ସାଥୀ କଳାକାର ହେଲେ ଖୁସ୍, ମାଲିକ କହିଲେ ନୂଆ ନାଟକରେ ଆସିବେ ପୀୟୂଷ।
ଦୁର୍ଗା ପୂଜା ନୁହେଁ ନୂଆ ବର୍ଷ, 2025 ନୁହେଁ 2026। ନୂଆ ବର୍ଷରୁ ଯାତ୍ରା ପେଣ୍ଡାଲରେ ଜଲୱା ଦେଖାଇବେ ପୀୟୂଷ ତ୍ରିପାଠୀ।
ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି।
ଜଲିଉଡର ବ୍ୟାଡ୍ ବୟ ପୀୟୂଷଙ୍କୁ ନେଇ ଦୀର୍ଘ ଦିନ ଧରି ବାଦ ବିବାଦ ଲାଗି ରହିଥିବା ବେଳେ ସୋସିଆଲ ମିଡିଆରେ ଯାତ୍ରା ସିଂହବାହିନୀର ଏହି ପୋଷ୍ଟ ଦର୍ଶକଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ଜାନୁଆରୀ ମାସରେ ସିଂହବାହିନୀ ମଞ୍ଚରେ ଅଭିନୟ କରିବେ ପୀୟୂଷ ତ୍ରିପାଠୀ। ଜାନୁଆରୀ 5ରେ ମଞ୍ଚ ଚଢ଼ିବେ ପୀୟୂଷ। ମିଳିଥିବା ସୂଚନା କହୁଛି, ଡିସେମ୍ବର ମାସରେ ନୂଆ ନାଟକ ମୁଁ ତୋ ବଜରଙ୍ଗୀର ଆଖଡ଼ା ପୂଜା ହେବ। ରିହର୍ସାଲ ପରେ ନାଟକର ଲିଡ୍ ରୋଲରେ ଆସିବେ ପୀୟୂଷ। ବ୍ୟାଡ୍ ବୟଙ୍କ ଆସିବା ନେଇ ଖୁସି ଜାହିର କରିଛନ୍ତି ସାଥୀ କଳାକାର।
ବବଲୁ, ରେଡି ତ?
ରେଡି ମାନେ ଘାଣ୍ଟି ହଉ।
ଭାଇ ଆସୁଛି ଜାନୁଆରୀ 5, ଖେଳ ପୁରା ଅଲଗା ପ୍ରକାର।
ସବୁ ଅପେକ୍ଷାର ଅନ୍ତ ଘଟିଲା। ଭାଇ ଖୁବ ଶୀଘ୍ର ଆସିବ ବୋଲି କହିଥିଲା, ସେ ବି ଆସୁଛି ଜାନୁଆରୀ 5 ତାରିଖରୁ। ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଆମ ଦି ଜଣଙ୍କୁ ଦେଖୁଥିଲେ, ତିନି ଜଣଙ୍କୁ ଏଥର ଦେଖିବେ। ଆପଣମାନେ ରେଡି ତ? ଖୁବ ଶୀଘ୍ର ଆସନ୍ତୁ ଆମ ଟେଣ୍ଟକୁ, ଯାତ୍ରା ରାଣୀ ସିଂହବାହିନୀକୁ।
ଭାଇ ଆସୁଛି, ପୁରା ଖୁସି।
ଦଶହରା ବଦଳରେ କାହିଁକି ନୂଆ ବର୍ଷରେ ମଞ୍ଚକୁ ଚଢ଼ିବେ ପୀୟୂଷ? ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀ ଏହି ନିଷ୍ପତ୍ତି ନେବା ପଛରେ କି କାରଣ ରହିଛି? ପୀୟୂଷ 2025ରେ ମଞ୍ଚକୁ ଚଢ଼ିପାରିବେ ନାହିଁ। ପୂର୍ବରୁ ମାଲିକ ସଂଘ ଯେଉଁ ଚରମ ବାଣୀ ଶୁଣାଇଥିଲା ତାହା କାୟମ ରହିଥିଲା ନା ସଞ୍ଜୀବ ପାଢ଼ୀ ମାଲିକ ହିସାବରେ ସଂଘ ନିଷ୍ପତ୍ତି ମାନିନେଲେ? ଶୁକ୍ରବାର ମାଲିକ ସଂଘର ବସିଥିବା ବୈଠକରେ ସିଂହବାହିନୀ ମାଲିକଙ୍କ ଉପରେ ଚାପ ପଡ଼ିଲା କି, ଯାହାଫଳରେ ପୀୟୂଷଙ୍କ ଉପରେ ଏତେ ବଡ଼ ନିଷ୍ପତ୍ତି ନେଲେ ମାଲିକ? ମାଲିକଙ୍କ କହିବା କଥା, ପୀୟୂଷଙ୍କ ପାଇଁ ନୂଆ ନାଟକ ଲେଖାଯାଉଛି, କିଛି ମାସ ସମୟ ଲାଗିବ। ବାକି ପୀୟୂଷ ମ୍ୟୁଜିକ୍ ସିରିଏଲ କାମ ଧରିଥିବାରୁ ତାଙ୍କୁ ଫ୍ରି ହେବା ପାଇଁ ସମୟ ଲାଗିବ ବୋଲି ସଞ୍ଜୀବ ପାଢ଼ୀ କହିଛନ୍ତି।
ଆଚ୍ଛା ସଞ୍ଜୀବ ବାବୁ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ପୀୟୂଷ ବାବୁ ଏ ବର୍ଷ ମଞ୍ଚରେ ଚଢ଼ିବେନି, ନୂଆ ବର୍ଷରେ ଚଢ଼ିବେ କାହିଁକି? ପ୍ରକୃତରେ କାରଣ କ'ଣ?
ପୀୟୂଷର ମୋର ଗତକାଲି ମିଟିଂ ଗୋଟେ ହେଇଥିଲା। ଯେହେତୁ ପୀୟୂଷ ଗୋଟେ ଓଡ଼ିଶାରେ ଲୋକମାନଙ୍କର ପସନ୍ଦର କଳାକାର ଏବଂ ସେ ଆମେ ଚାହିଁଲୁନି ସେ ପ୍ରଥମ ଯେତେବେଳେ ମଞ୍ଚକୁ ଉଠିବେ କୌଣସି ଏକ ପ୍ରକ୍ସି ନାଟକ ବା ଯିଏ ଆଉ ଥରେ ଆଗରୁ କରୁଛି ସେଇ ନାଟକରେ ଉଠିବା ପାଇଁ ଠିକ ଲାଗିଲାନି ଆମକୁ। ତେଣୁ ସେଇ ସବୁ ଦୃଷ୍ଟିକୋଣରୁ ଗୋଟେ ନୂଆ ନାଟକ ଆରମ୍ଭ ହେଉଛି ଏବଂ ସେଇ ନୂଆ ନାଟକରେ ଏକାଥରେ ଉଠିବେ ସେ।
ନାଟକର ନାଁ କ'ଣ?
ନାଟକର ନାମ ହେଉଛି ମୁଁ ତୋର ବଜରଙ୍ଗୀ।
ଦିନକୁ ଦିନ ଯାତ୍ରା ଜଗତରେ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି, ଭୋଳାଶଙ୍କର ନାଟକରେ ପୀୟୂଷ ମୁଖ୍ୟ ଭୂମିକାରେ ଆସିବାର ଥିଲା, କିନ୍ତୁ ବିବାଦ ଭିତରେ କ୍ଷିତୀଶ ଭୋଳା ରୋଲରେ ଆସିଥିଲେ। ଯଦି ପୀୟୂଷ କ୍ଷିତୀଶ ଜାଗା ନେଇ ହିଟ୍ ହେବା ପରିବର୍ତ୍ତେ ଫ୍ଲପ୍ ହୋଇଯିବେ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇ ନୂଆ ନାଟକର ନିଷ୍ପତ୍ତି ନିଆଯାଇଛି କି? ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।